ଅକ୍ସଫୋର୍ଡ ଇଣ୍ଟରନ୍ଯାସନାଲ ବିଦ୍ଯାଳୟର ବାର୍ଷିକ ଉତ୍ସବ। ଶିକ୍ଷା ଓ ପରିବେଶ ବଞ୍ଚାଇବା ନେଇ ଛୋଟ ଛୋଟ କୁନି ଶିଶୁଙ୍କ ନାଚ ଦ୍ୱାରା ସଚେତନତା। ଦିନକୁ ଦିନ ଗାଁ ଗହଳିର ଲୋକେ ମଧ୍ୟ ସେମାନଙ୍କ ପିଲାଛୁଆମାନଙ୍କୁ ଉଚ୍ଚ ଶିକ୍ଷିତ କରିବା ସହ ସହରୀ ଲୋକଙ୍କ ପିଲାମାନଙ୍କ ସହ ସମକକ୍ଷ କରିବା ନେଇ ବଡ଼ ବଡ଼ ବେସରକାରୀ ବିଦ୍ୟାଳୟରେ ନାମ ଲେଖାଉଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ା ସ୍ଥିତ ଅକ୍ସଫୋର୍ଡ ଇଣ୍ଟରନ୍ଯାସନାଲ ବିଦ୍ୟାଳୟର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରାପୁଟ କୋର୍ଟସର ରବିନାରାୟଣ ପାତ୍ର ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିକ୍ରମଦେବ ବିଶ୍ୱବିଦ୍ୟାଳୟର ଓଡ଼ିଶା ବିଭାଗର ପ୍ରଫେସର ସୁକାନ୍ତି ସଏ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ, ଜିଲ୍ଲା ପରିଷଦ ରାଜେଶ୍ୱର ମହୁରିଆ, ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ, ସରପଞ୍ଚ ସୂର୍ଯ୍ୟମଣି ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବୈପାରିଗୁଡ଼ା ଭଳି ଗୋଟେ ଉପାନ୍ତ ଅଞ୍ଚଳରେ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ ଭଳି ଗୋଟେ ବିଦ୍ୟାଳୟ, ଯିଏକି ସମସ୍ତ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ନେଇକିନା ଗୋଟେ ଶିକ୍ଷା ପ୍ରଦାନ କରୁଛି, ତ କିଭଳି ଦେଖୁଛନ୍ତି ସାର୍ ଶିକ୍ଷା ବ୍ୟବସ୍ଥାଟାକୁ?
ନାଇଁ, ଏଠି ଶିକ୍ଷା ବ୍ୟବସ୍ଥା ତ ମୁଁ ଯେତିକି ସମୟ ଏଠି ରହିଲି, ମୋତେ ଖୁବ୍ ଭଲ ଲାଗିଲା ଯେ ଏଠି ବହୁତ ପ୍ରକାରର ପିଲା ଅଛନ୍ତି ଏବଂ ପିଲାମାନେ ଭାରି ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ପାଠ ପଢ଼ିବାରେ ବହୁତ ଆଗ୍ରହ ବି ଦେଖାଯାଉଛି ତାଙ୍କ ଭିତରେ। ଆଉ ଏଠି ଯେଉଁ ଯେ ବିଡ଼ିଓ ଆସିଥିଲେ ସେ ଫଙ୍କସନ୍କୁ, ସେ ବି ତ ଭାରି ଆକ୍ଟିଭ୍ ଲାଗୁଛନ୍ତି ଯେ ଏ ଜାଗା ପାଇଁ ସେ କିଛି କରିବେ, ଏଇ ଆଗ୍ରହ ତାଙ୍କର ଅଛି, ମୁଁ ବି ଦେଖିପାରିଲି ତାଙ୍କ ପାଖରେ। ତେଣୁ ଏଠି ଠିକ୍ଠାକ୍ ଅଛି। ଆଉ ଇଏ ନିଶ୍ଚିତ ଭାବରେ ଯେଉଁ ଉଦ୍ୟମ, ଇଏ ଉଦ୍ୟମ ନିଶ୍ଚିତ ଭାବରେ ଫଳବତୀ ହେବ। ଆଉ ସମସ୍ତଙ୍କର ସହଯୋଗ ରହିଲେ ଯେକୌଣସି ସ୍ଥାନରେ ଶିକ୍ଷା ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଆଉ ଶିକ୍ଷାଟା ହେଲା ପ୍ରଧାନ ଜିନିଷ। ଶିକ୍ଷା, ସ୍ୱାସ୍ଥ୍ୟ ଦୁଇଟା ଯଦି ଠିକ୍ ଭାବରେ ଲୋକ ପାଇପାରିବେ, ଲୋକ ନିଶ୍ଚୟ ଆଗକୁ ବଢ଼ିପାରିବେ ଖୁସିରେ।
ବିଦ୍ୟାଳୟର ଅଧ୍ୟକ୍ଷା କଲ୍ୟାଣୀ ବଘାର ମଞ୍ଚର ପରିଚାଳନା କରିଥିଲେ। ବିଦ୍ୟାଳୟର କୃତି ଓ ମନୋଜ୍ଞ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏକ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ହୋଇଥିବା ବାର୍ଷିକ ଉତ୍ସବ ଅଭିଭାବକ ମହଲରେ ବେଶ୍ ଆଦୃତ ହୋଇଥିଲା। ଅନ୍ୟ ଶିକ୍ଷୟିତ୍ରୀ ଦେବଯାନୀ ନାୟକ, ମିନାରଭା ପରିଡ଼ା, ମନୀଷା ଜେନା, ଲିଜା ମହାନ୍ତି, ଜ୍ୟୋତି ପବିତ୍ରା, ଶିଳ୍ପା, ଚିନ୍ମୟ, ରଶ୍ମିତା, ସଚି ମେହେର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।